ଇଏ ହେଉଛି ସେହି ସ୍ତ୍ରୀ ସୁଷମା, ଯିଏକି ପ୍ରଥମେ ଘରର ବଡ଼ ପୁଅ ରାମ କୁମାରକୁ ବିବାହ କରିଥିଲା, ଘରର ବଡ଼ ବୋହୂ ବନିଥିଲା। ଶାଶୁଘର ଭିତରେ ଏମିତି କିଛି ଘଟଣା ଘଟିଲା, ଏଥିପାଇଁ ବଡ଼ ପୁଅ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ସୁଷମା ସେହି ଘରର ସାନ ପୁଅକୁ ବାହା ହେଇଗଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଘରର ବଡ଼ ପୁଅ ରାମକୁମାର, ଯିଏକି ବାପାଙ୍କ ବ୍ୟବସାୟକୁ ସମ୍ଭାଳୁଥିଲା, ବାପାଙ୍କ ପ୍ରତିଟି କାର୍ଯ୍ୟର ଦାୟିତ୍ୱ ନେଇଥିଲା। ଘର ଚଳାଇବାଠୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ସବୁକିଛି ବଡ଼ ପୁଅ ରାମକୁମାର ବୁଝୁଥିଲା। ପରିବାର ପୋଷିବାଠାରୁ ଆରମ୍ଭ କରି ବାପାଙ୍କର ଗୋଟି ଗୋଟି ବ୍ୟବସାୟର ହିସାବ କିତାବ ମଧ୍ୟ ରଖୁଥିଲା। ଦେଖୁ ଦେଖୁ ରାମକୁମାରକୁ ଯେତେବେଳେ 25 ବର୍ଷ ହୋଇଥିଲା, ସେବେଠାରୁ ହିଁ ତା ପାଇଁ ବାହାଘର ପ୍ରସ୍ତାବ ଆସୁଥିଲା। କିନ୍ତୁ ରାମକୁମାର ବିବାହ କରିବା ପାଇଁ ମନା କରୁଥିଲା। ଧୀରେ ରାମକୁମାରର ବୟସ ଗଡ଼ି ଗଡ଼ି ଯାଉଥିଲା, ଆଉ ଧୀରେ ଧୀରେ ରାମକୁମାର ପାଖକୁ ପ୍ରସ୍ତାବ ଆସିବା ମଧ୍ୟ ବନ୍ଦ ହେଇ ହେଇଯାଉଥିଲା, ଯେଉଁଥିପାଇଁ ରାମକୁମାରର ବାପା ଏବେ ବାଧ୍ୟ ବାଧକତାରେ ବଡ଼ ପୁଅକୁ ବାହାଘର କରିବା ପାଇଁ କହିଥିଲେ। କାରଣ ରାମକୁମାର ପରେ ଘରର ଗୋଟିଏ ସାନ ପୁଅ ଥିଲା ଶିବକୁମାର, ଯିଏକି ବଡ଼ ଭାଇ ବାହା ହେଇସାରିଲା ପରେ ଯାଇ ସାନ ଭାଇ ବିବାହ କରିବ। ଯେପର୍ଯ୍ୟନ୍ତ ବଡ଼ ଭାଇ ବିବାହ କରିନଥିବ, ସେ ପର୍ଯ୍ୟନ୍ତ ସାନ ଭାଇ ବା କେମିତି ବିବାହ କରିବ? ସେଥିପାଇଁ ବାପା ରାମକୁମାରକୁ ବାହା ହେବା ପାଇଁ ବାଧ୍ୟ କରିଥିଲେ। ଏ ସୁଷମାର ଫଟୋ ଆଣି ପୁଅ ରାମକୁମାରକୁ ଦେଖାଇଥିଲେ। ବର୍ଷ ବର୍ଷ ଧରି ବାହାଘରକୁ ମନା କରି କରି ଆସୁଥିବା ରାମକୁମାର କାହିଁକି କେଜାଣି ସୁଷମାର ଫଟୋକୁ ଦେଖି ବାହା ହେବା ପାଇଁ ରାଜି ହୋଇଯାଇଥିଲା। ବାସ୍, ସେବେଠାରୁ ରାମକୁମାର ଆଉ ସୁଷମାର ବାହାଘର ପ୍ରସ୍ତାବ ଆଗକୁ ବଢ଼ିଥିଲା। ମଧ୍ୟସ୍ଥିର ଜରିଆରେ ଦୁଇ ପରିବାରଙ୍କ ସାକ୍ଷାତ ହେଇଥିଲା। ନିର୍ବନ୍ଧ ତାରିଖ ବାହାରିଥିଲା, ବାହାଘର ତାରିଖ ବାହାରିଥିଲା। ଧୀରେ ଧୀରେ ବାହାଘରର ଆୟୋଜନ ମଧ୍ୟ କରାଯାଇଥିଲା। ଦେଖୁ ବାହାଘର ତାରିଖ ଆସି ପହଞ୍ଚିଥିଲା। ରାମକୁମାର ଆଉ ସୁଷମାର ଧୁମଧାମରେ ବାହାଘର କରାଯାଇଥିଲା। ରାମକୁମାର ପରିବାର ଗୋଟେ ବ୍ୟବସାୟୀ ପରିବାର ଥିଲା। ଟଙ୍କା ପଇସାରେ କମି ନଥିଲା। ଘର, ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁକିଛି ଥିଲା। ଏପଟେ ସୁଷମା ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା, ଭଲ ଘରର ଝିଅଟିଏ ମଧ୍ୟ ଥିଲା। ଝିଅର ଆଚାର ବ୍ୟବହାର ମଧ୍ୟ ଠିକ୍ଠାକ୍ ଥିଲା। ସେଥିପାଇଁ ଦୁଇ ପରିବାରଙ୍କ ସହମତିରେ ଏହି ବାହାଘର ସମ୍ପନ୍ନ ହୋଇଥିଲା। ସୁଷମା ରାମକୁମାରକୁ ବାହା ହେଇ ଘରର ବଡ଼ ବୋହୂ ସାଜିଥିଲା, କୁମାରର ସ୍ତ୍ରୀ ସାଜିଥିଲା। ଆଉ ଯେଉଁଦିନଠାରୁ ସୁଷମା ଘରର ବୋହୂ ବନି ଆସିଥିଲା, ସେଇଦିନଠାରୁ ଘରର ସମସ୍ତ ଦାୟିତ୍ୱ ସୁଷମା କାନ୍ଧକୁ ଦିଆଯାଇଥିଲା। ଯେହେତୁ ସେ ବଡ଼ ବୋହୂ ଥିଲା, ସେଥିପାଇଁ ସେ ସବୁକିଛି ଦାୟିତ୍ୱ ନିଜେ ତୁଲେଇବ ବୋଲି ତାର ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ଦିନକ ପରେ ଦିନେ ହିଁ ସୁଷମା ଆଉ ରାମକୁମାରର ବୈବାହିକ ଜୀବନ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦୁହିଁଙ୍କ ଚତୁର୍ଥୀ ରାତି ହୋଇଥିଲା, ଯେଉଁ ରାତି ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ରାତି ତଥା ବାସ ରାତି ବୋଲି କହନ୍ତି। ଦର୍ଶକ ବନ୍ଧୁ, ସେହି ରାତିରେ ଏଭଳି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ କୁମାର କାହିଁକି ବର୍ଷ ବର୍ଷ ଧରି ବାହା ହେବାକୁ ମନା କରି ଆସୁଥିଲା, ତାହା ସୁଷମା ଜାଣିପାରିଥିଲା। ପରଦିନ ସୁଷମା ତାର ବାପଘର ଲୋକଙ୍କୁ ଶାଶୁଘରକୁ ଡକାଇଥିଲା। ବାପଘର ଲୋକ ଯେତେବେଳେ ଝିଅର ମୁହଁରୁ ଏଭଳି କିଛି କଥା ଶୁଣିଥିଲେ, ସଙ୍ଗେ ସଙ୍ଗେ ଝିଅ ଘରକୁ ଦୌଡ଼ି ଆସିଥିଲେ। ଝିଅ ଘରେ ମିଟିଂ ବସିଥିଲା। ସୁଷମାର ପରିବାର ଲୋକେ ଆଉ ରାମକୁମାର ପରିବାର ଲୋକେ ବସି ମିଟିଂ କରିଥିଲେ। ସେ ମିଟିଂରେ ସୁଷମା ନିଜେ କହିଥିଲା କି ରାମକୁମାର ଜଣେ ନପୁଂସକ, ସେ ସନ୍ତାନ ଜନ୍ମ କରିବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ସୁଷମା ସବୁକିଛି ଖୋଲି କହିଦେଇଥିଲା। ଯେଉଁ ଘଟଣା ପରେ ଯେତେବେଳେ ରାମକୁମାରର ପରିବାର ଲୋକେ ତାକୁ ପଚାରିଥିଲେ, ରାମକୁମାର ସେଥିରେ ସହମତି ହୋଇଥିଲା। କାରଣ ପିଲାବେଳେ ରାମକୁମାର ଗୋଟିଏ ଛୋଟିଆ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାକୁ ଆଡ଼େଇ ଦେଇ ରାମକୁମାର ତାର ଚିକିତ୍ସା କରିନଥିଲା, ଯେଉଁଥିପାଇଁ ତାର ଆଜି ଏଭଳି ଅବସ୍ଥା ଥିଲା। ଦର୍ଶକ ବନ୍ଧୁ, ଏପଟେ କ'ଣ କରାଯାଇଥାନ୍ତା? ସୁଷମାର ଫଟୋ ଦେଖି ତାକୁ ଯେତେବେଳେ ବାହାଘର ପାଇଁ ରାଜି ହୋଇଯାଇଥିଲା, ସେତେବେଳେ ରାମକୁମାର ଆଉ ସୁଷମାର ବାହାଘର ସରିଯାଇଥିଲା। ସୁଷମା ରାମକୁମାରର ସ୍ତ୍ରୀ ବନି ସାରିଥିଲା। ତ ଏଇଠି ରାମକୁମାର ଆଉ ଗୋଟିଏ ପ୍ରସ୍ତାବ ଦେଇଥିଲା। ସେ କହିଥିଲା କି ମୁଁ ସୁଷମାକୁ ଛାଡ଼ପତ୍ର ଦେବି, ସୁଷମା ମୋ ସାନ ଭାଇକୁ ବିବାହ କରିବ। ଯେହେତୁ ସୁଷମା ଜଣେ ଭଲ ଘରର ଝିଅ ଥିଲା, ଭଲ ବ୍ୟବହାର କରୁଥିଲା, କଥାଭାଷା ବ୍ୟବହାରରେ ସବୁକିଛି ଠିକ୍ଠାକ୍ ଥିଲା, ସେଥିପାଇଁ ସେ ସୁଷମାକୁ ଛାଡ଼ିବାକୁ ରାଜି ନଥିଲା। ରାମକୁମାର ଏ ପ୍ରସ୍ତାବରେ ଦୁଇ ପରିବାର ଲୋକ ପୁଣି ଥରେ ସହମତି ପ୍ରକାଶ କରିଥିଲେ। ସୁଷମା ମଧ୍ୟ ଶିବକୁମାରକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା, ଆଉ ଶିବକୁମାର ମଧ୍ୟ ସୁଷମାକୁ ବାହା ପାଇଁ ରାଜି ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଶେଷରେ ଦୁଇ ପରିବାର ସହମତିରେ ପୁଣି ଥରେ ଦୁଇ ଜଣଙ୍କର ବାହାଘର କରାଯାଇଥିଲା, ଯେଉଁଠି ବଡ଼ ଭାଇକୁ ବାହା ହେଇଥିବା ସୁଷମା ଶେଷରେ ସାନ ଭାଇକୁ ବିବାହ କଲା। ଯିଏ ଦିନେ ଦିଅର ଥିଲା, ସିଏ ଆଜି ସୁଷମାର ସ୍ୱାମୀ ବନି, ଆଉ ଯିଏ ସ୍ୱାମୀ ଥିଲା, ସିଏ ଆଜି ସୁଷମାର ଦେଢ଼ଶୁର ବନିଗଲା। ଦର୍ଶକ ବନ୍ଧୁ, ଏମିତି ଗୋଟେ ପରିବାର ଭିତରେ ଭିନ୍ନ ଗୋଟିଏ ବାହାଘରର ଘଟଣା ଘଟିଯାଇଥିଲା, ଯେଉଁ ବାହାଘରକୁ ନେଇ ଏବେ ସବୁଆଡ଼େ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବେ ରାମକୁମାର ସେମିତି ଜୀବନ ଏକୁଟିଆ ଜୀବନଯାପନ କରୁଥିବା ବେଳେ ଶିବକୁମାର ଆଉ ସୁଷମା ଦୁଇ ଜଣ ମିଶି ପାରିବାରିକ ଜୀବନଯାପନ ଆରମ୍ଭ କରିଛନ୍ତି। Bureau report, A1 Odia.